ନମୋ ନମଃ ମିତ୍ରାଣୀ। ନବମ ଶ୍ରେଣୀର ପ୍ରିୟ ସଂସ୍କୃତ ମିତ୍ରଗଣ, ସମସ୍ତଙ୍କୁ ଆମର ଏହି ନବଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆମେ ପୂର୍ବ ଭିଡ଼ିଓରେ ସତ୍ୟମ୍ ପାଠର ପ୍ରଥମ ଓ ଦ୍ୱିତୀୟ ପ୍ରଶ୍ନକୁ ସମାଧାନ କରିସାରିଛା। ଆଜିର ଏହି ଭିଡ଼ିଓଟିରେ ଆମେ ସତ୍ୟମ୍ ପାଠର ତୃତୀୟ ପ୍ରଶ୍ନରୁ ଆରମ୍ଭ କରି ନବମ ପ୍ରଶ୍ନ ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଆମେ କରିବା। ତେଣୁ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଚ୍ୟାନେଲର ଲିଙ୍କଟିକୁ ସେୟାର କରିନିଅ। ଯେଉଁମାନେ ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛ, ଭିଡ଼ିଓଟିକୁ ଲାଇକ୍ କରିନିଅ। ପ୍ରଶ୍ନ 3କୁ ଦେଖ ସମସ୍ତେ। ସନ୍ଧି ବିଚ୍ଛେଦಂ କୁରୁତ, ସନ୍ଧି ବିଚ୍ଛେଦ କର। ପ୍ରଥମେ ଅଛି ସତ୍ୟାଦପି, ସତ୍ୟାତ୍ ଯୁଗ ଅପି, ତଦପି, ତତ୍ ଯୁଗ ଅପି, ଆଶ୍ରମମାନୀୟ, ଆଶ୍ରମಂ ଯୁଗ ଆନୀୟ, କଶ୍ଚିତ୍, କହ ଯୁଗ ଚିତ୍, ସୌବିଧ୍ୟମନୁଭୂତಂ, ସୌବିଧ୍ୟಂ ଯୁଗ ଅନୁଭୂତಂ, ତଦନୁ, ତଦ୍ ଯୁଗ ଅନୁ, ବୃଷ୍ଟିରଭବତ୍, ବୃଷ୍ଟିଃ ଯୁଗ ଅଭବତ୍, ପ୍ରାତରାଗମ୍ୟ, ପ୍ରାତଃ ଯୁଗ ଆଗମ୍ୟ, ଭବାନପି, ଭବାନ୍ ଯୁଗ ଅପି, ଧୀରମବଦତ୍, ଧୀରಂ ଯୁଗ ଅବଦତ୍, ଧୀରମବଦତ୍। ଚତୁର୍ଥ ପ୍ରଶ୍ନକୁ ଦେଖ। ସନ୍ଧିಂ କୁରୁତ, ସନ୍ଧି କର। କିಂ ଯୁଗ ଚିତ୍, କିଞ୍ଚିତ୍, ଶନୈଃ ଯୁଗ ଉପବିଶତି, ଶନୈରୁପବିଶତି, ପରି ଯୁଗ କରୋତି, ପରିଷ୍କରୋତି, ତସ୍ମାତ୍ ଯୁଗ ଅପି, ତସ୍ମାଦପି, ଜଲಂ ଯୁଗ ଆନୀୟ, ଜଲମାନୀୟ, ସହ ଯୁଗ ଅପି, ସୋପି, ବାରಂ ଯୁଗ ଅପି, ବାରମପି, ବହିଃ ଯୁଗ ଆଗତ୍ୟ, ବହିରାଗତ୍ୟ, କିಂ ଯୁଗ ଅଭବତ୍, କିମଭବତ୍, ସଦା ଯୁଗ ଏବ, ସଦୈବ। ପ୍ରଶ୍ନ 5କୁ ଦେଖ ସମସ୍ତେ। ରେଖାଙ୍କିତ ପଦାନାಂ ବିଭକ୍ତି ନାମ ଲିଖତ। ରେଖାଙ୍କିତ ପଦଗୁଡ଼ିକର ବିଭକ୍ତି ନାମ ଲେଖ। ପ୍ରଶ୍ନ କ ଅଛି, ପୁଲୋମଜା ତସ୍ୟାଃ ମୁଖಂ ପଶ୍ୟତି। ତ ତସ୍ୟାଃ ଯେଉଁ ରେଖାଙ୍କିତ ପଦ ଅଛି, ଏଠିରେ କେଉଁ ବିଭକ୍ତି କେଉଁ ବଚନ ହୋଇଛି? ତ ଏଠିରେ ଷଷ୍ଠୀ ବିଭକ୍ତି ଏକ ବଚନ ହୋଇଛି, ତସ୍ୟାଃ, ତୟୋଃ, ତାସାମ୍। ପୁଣି ଅଛି ପ୍ରଶ୍ନ ଖ, ପିତାମହୀ ପୂର୍ବବତ୍ ଉପବିଶତି। ତ ଏହା ପିତାମହୀ ପ୍ରଥମା ବିଭକ୍ତି ଏକବଚନ ଅଟେ। ପ୍ରଶ୍ନ ଗ, ଗ୍ରାମସ୍ୟ ଜନାଃ ସ୍ନାनं କୁର୍ବନ୍ତି। ତ ଏଠିରେ ଯେଉଁ ଗ୍ରାମସ୍ୟ ଅଛି, ଏହା ସମସ୍ତେ ଜାଣିଥିବ, ଗ୍ରାମ ଶବ୍ଦର ଷଷ୍ଠୀ ବିଭକ୍ତି ଏକବଚନ ଅଟେ। ପୁଣି ଅଛି ପ୍ରଶ୍ନ ଘ, ସହ ଜନାନ୍ ଅନୁନୟତି। ଜନାନ୍ ଏଥିରେ ଅଛି ଜନ ଶବ୍ଦର ଜନଃ, ଜନୌ, ଜନାଃ, ଜନମ୍, ଜନୌ, ଜନାନ୍। ତ ଦ୍ୱିତୀୟା ବିଭକ୍ତି ବହୁବଚନରେ ଜନାନ୍ ରୂପ ହୋଇଥାଏ। ପୁଣି ଅଛି ପ୍ରଶ୍ନ ୱ, କଥମ ଇମେ ବାରଣୀୟା। ଇମେ ଏହା ହେଉଛି ଅୟମ ଶବ୍ଦର ପୁଲିଙ୍ଗରେ ଅୟମ, ଇମୌ, ଇମେ। ତ ଏହା ପ୍ରଥମା ବିଭକ୍ତି ବହୁବଚନ ଅଟେ। ପ୍ରଶ୍ନ 6କୁ ଦେଖ ସମସ୍ତେ। ରେଖାଙ୍କିତ ପଦାନାಂ ବିଭକ୍ତି କାରଣಂ ଲିଖତ। ରେଖାଙ୍କିତ ପଦଗୁଡ଼ିକର ବିଭକ୍ତି କାରଣ ଲେଖ। ପ୍ରଶ୍ନ କ ଅଛି, ଜନାଃ ବାଲକಂ ତାଡ଼ୟନ୍ତି। ତ ଏଠିରେ ଯେଉଁ ବାଲକମ୍ ଅଛି, ତ ଏଠିରେ କାହିଁକି ଦ୍ୱିତୀୟା ବିଭକ୍ତି ହୋଇଛି? ତ ଏହା କର୍ମ ଅଟେ, ବାଲକମ୍ ତାଡ଼ୟନ୍ତି, ତେଣୁ ସେଥିପାଇଁ ଏହା କର୍ମଣି ଦ୍ୱିତୀୟା ହେବ। ପୁଣି ଅଛି ପ୍ରଶ୍ନ ଖରେ, ବାଲକଃ ଭୟେନ କମ୍ପତେ। ବାଲକଟି ଭୟ ଦ୍ୱାରା ବା ଭୟରେ ଥରୁଅଛି। ତ ଏଠିରେ ଯେଉଁ ଥରୁଅଛି, ତ ଏହି ଥରିବାର କାରଣ ହେଉଛି ଭୟ, ତେଣୁ ସେଥିପାଇଁ ହେତୌ ତୃତୀୟା। କ'ଣ ହେବ? ହେତୌ ତୃତୀୟା। ପ୍ରଶ୍ନ ଗକୁ ଦେଖ, ସଦ୍ୟଃ ଅସ୍ମାନ୍ ପ୍ରତାରିତବାନ୍। ସଦ୍ୟଃ ଅସ୍ମାନ୍, ଅସ୍ମାନ୍ ଠାରେ କର୍ମଣି ଦ୍ୱିତୀୟା। ପ୍ରଶ୍ନ ଘ, ମୟା ସହ ଆଗଚ୍ଛତୁ। ତ ଏହା ଏଠିରେ ହେବ ସହ ଅର୍ଥେ ତୃତୀୟା ବା ସହାର୍ଥେ ତୃତୀୟା। ପ୍ରଶ୍ନ ୱ, ପୁଷ୍କରିଣୀಂ ବିଲୋକ୍ଷ୍ୟ କିମପି କଥୟ। ତ ପୁଷ୍କରିଣୀକୁ ଦେଖି କିଛି କୁହ। ପୁଷ୍କରିଣୀಂ ଏଠିରେ ଦ୍ୱିତୀୟା ବିଭକ୍ତି ହୋଇଛି, କର୍ମଣି ଦ୍ୱିତୀୟା। ପ୍ରଶ୍ନ 7କୁ ଦେଖ, ବାକ୍ୟାନି ରଚୟତ। ବାକ୍ୟ ଗୁଡ଼ିକର ରଚନା କର। ବାକ୍ୟ ଗଠନ ଗୁଡ଼ିକୁ ଦେଖିନିଅ ସମସ୍ତେ। ଭୟେନ ସର୍ପଃ ଭୟେନ ଗଚ୍ଛତି। ସହ ରାମେଣ ସହ ସୀତା ଅଗଚ୍ଛତ୍।
अनु शिक्षकम् अनु छात्राः गच्छन्ति। किं तव नाम किम्? एव अहम् एव गमिष्यामि। यथेच्छं सः यथेच्छं वदति। बहिः देशात् बहिः न गच्छ। परितः विद्यालयं परितः वृक्षाः सन्ति। निकटे मन्दिरस्य निकटे नदी वहति। ପ୍ରଶ୍ନ 8କୁ ଦେଖ ସମସ୍ତେ। ଶୁଦ୍ଧମ୍ ଉତ୍ତରಂ ନିରୂପୟତ। ଶୁଦ୍ଧ ଉତ୍ତରଟିକୁ ବାଛ। ପ୍ରଶ୍ନ କ ଅଛି, ପିତାମହୀ କୁତ୍ର ଉପବିଶ୍ୟ ଜପମଗ୍ନା ଅସ୍ତି? ପିତାମହୀ କେଉଁଠାରେ ବସି ଜପମଗ୍ନ ଥିଲେ? ଏହାର ଉତ୍ତର କ'ଣ ହେବ? ଅଲିନ୍ଦେ, ଶୟନକକ୍ଷେ, ପାକଶାଳାୟାମ୍, ଉଦ୍ୟାନେ। ତ ଏହି ଚାରୋଟି ମଧ୍ୟରୁ ଉତ୍ତର ହେବ ଅଲିନ୍ଦେ। ବାରଣ୍ଡାରେ ବସି ପିତାମହୀ ଜପମଗ୍ନ ଥିଲେ। ପ୍ରଶ୍ନ ଖକୁ ଦେଖ ସମସ୍ତେ। ଗ୍ରାମସ୍ୟ ଜନାଃ କୁତ୍ର ସ୍ନାनं କୁର୍ୱନ୍ତି? ଗାଁର ଲୋକମାନେ କେଉଁଠାରେ ସ୍ନାନ କରୁଥିଲେ? ଅପସନ୍ରେ ଅଛି ନଦ୍ୟାಂ, ପୁଷ୍କରିଣ୍ୟାಂ, ସାଗରେ, ନଳକୂପେ। ତ ଏହାର ଉତ୍ତର ହେବ ପୁଷ୍କରିଣ୍ୟାಂ। ପ୍ରଶ୍ନ ଗ, ପ୍ରଦୂଷିତಂ ଜଲಂ ପୀତ୍ୱା କେ ରୁଗ୍ଣାଃ ଭବନ୍ତି? ପ୍ରଦୂଷିତ ଜଳକୁ ପିଇ କେଉଁମାନେ ରୁଗ୍ଣ ହେଉଥିଲେ? ପଶବଃ, ଜନାଃ, ବିହଗାଃ, ଖଗାଃ। ଏହାର ଉତ୍ତର ହେବ ଜନାଃ। ପ୍ରଶ୍ନ ଘ, ବାଳକଃ କଥಂ କମ୍ପତେ କ୍ରନ୍ଦତି ଚ? ବାଳକ କିପରି ଥରୁଥିଲା ଓ କାନ୍ଦୁଥିଲା? ଆନନ୍ଦରେ, ଆନନ୍ଦେନ, ଭୟେନ, କ୍ରୋଧେନ, ଦୁଃଖେନ। ଏହାର ଉତ୍ତର ହେବ ଭୟେନ। ବାଳକଃ ଭୟେନ କମ୍ପତେ କ୍ରନ୍ଦତି ଚ। ପ୍ରଶ୍ନ ୱ ଅଛି, ଏକଦା ମୁନିଃ କମ୍ ଦୃଷ୍ଟ୍ୱା ଆକାରିତବାନ୍? ଏକଦା ଥରେ, ମୁନି କାହାକୁ ଦେଖି ଡାକିଲେ? ଆକାରିତବାନ୍ ଡାକିଲେ। ରାମಂ, ରାମକୃଷ୍ଣಂ, କୃଷ୍ଣಂ, ଗୋପାଲಂ। ତ ଏହାର ଉତ୍ତରଟି ହେବ କୃଷ୍ଣମ୍। ଏକଦା ମୁନିଃ କୃଷ୍ଣಂ ଦୃଷ୍ଟ୍ୱା ଆକାରିତବାନ୍। ଅନ୍ତିମ ପ୍ରଶ୍ନକୁ ଦେଖ ସମସ୍ତେ। ପ୍ରଶ୍ନ 9, ଶୂନ୍ୟସ୍ଥାनं ପୂରୟତ କୋଷ୍ଠକାତ୍। ଏହି ବନ୍ଧନୀ ମଧ୍ୟରୁ ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ କ ଅଛି, ଡ୍ୟାସ୍ ମହାନ୍ ମତ୍ସ୍ୟଃ ମିଲିଷ୍ୟତି। ତ ଏହାର ଉତ୍ତର ହେବ ତତଃ ମହାମତ୍ସ୍ୟଃ ମିଲିଷ୍ୟତି। ତତଃ ଏକରେ କର ଉତ୍ତର ହେବ ତତଃ। ପ୍ରଶ୍ନ ଖ, ଗ୍ରାମ୍ୟ ଜନାନାं ନେତ୍ରେ ଡ୍ୟାସ୍ ନାସ୍ତି। ଏହାର ଉତ୍ତର ହେବ ନିଦ୍ରା ନାସ୍ତି। ପ୍ରଶ୍ନ ଗ, କିಂ ତବ ଡ୍ୟାସ୍ ନାମ? କିಂ ତବ ନାମ? ପ୍ରଶ୍ନ ଘ ଅଛି, ଅୟମେବ ଡ୍ୟାସ୍ ସମୟଃ। ଅୟମେବ ସମୁଚିତ ସମୟଃ। ଚାରିର ଉତ୍ତର ହେବ ସମୁଚିତଃ। ପ୍ରଶ୍ନ ୱ, କେନ ପ୍ରକାରେଣ ଡ୍ୟାସ୍ କଥୟସି? କେନ ପ୍ରକାରେଣ ମିଥ୍ୟା କଥୟସି। ୱର ଉତ୍ତର ହେବ ମିଥ୍ୟା। ତ ପିଲାମାନେ, ଆଜିର ଏହି ଭିଡ଼ିଓଟି ଏଠିରେ ସମାପ୍ତ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତୁମର କିଛି କାମରେ ଆସୁଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।